Hello everyone, welcome to back my channel CT Education. ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଏନଭାରମେଣ୍ଟାଲ ସାଇନ୍ସର କଣ୍ଟେଣ୍ଟ ପାର୍ଟସର କେତୋଟି କ୍ୱେଶ୍ଚନ୍ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଖୁବ୍ ଶୀଘ୍ର ସେ ଭିଡ଼ିଓଟିକୁ ପାଇପାରିବେ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁ ଜଳ ରୋଗର ଉତ୍ସ ନୁହେଁ? ଏଠାରେ ଦିଆଯାଇଛି କେଉଁ ଜଳ ରୋଗର ଉତ୍ସ ନୁହେଁ। ଅପସନ୍ରେ ଅଛି ନଦୀ ଜଳ, ଅପସନ୍ ବିରେ ଅଛି ପୋଖରୀ, ଅପସନ୍ ସିରେ ଅଛି ଗଭୀର ନଳକୂପ, ଅପସନ୍ ଡିରେ ଅଛି ଗାଡ଼ିଆ। ତ କେଉଁ ଜଳ ରୋଗର ଉତ୍ସ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗଭୀର ନଳକୂପ ଜଳ। ଯେଉଁ ଗଭୀର ନଳକୂପ ଜଳ ରୋଗର ଉତ୍ସ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? ଜଳ ଦ୍ୱାରା ବ୍ୟାପିଥିବା ରୋଗ କେଉଁଟି କୁହାଯାଇଛି? ଏରେ ଅଛି ଯକ୍ଷ୍ମା ରୋଗ, ବିରେ ଅଛି ହଇଜା ରୋଗ, ସିରେ ଅଛି ବସନ୍ତ, ଡିରେ ଅଛି ମିଲିମିଲା ରୋଗ। ତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଏଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ହଇଜା ରୋଗ। ହଇଜା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ରୋଗଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ? ଭୂତାଣୁ ଦ୍ୱାରା ହେଉଥିବା ରୋଗ। ଅପସନ୍ ଏରେ ଅଛି ଯକ୍ଷ୍ମା, ଅପସନ୍ ବିରେ ଅଛି ପୋଲିଓ, ଅପସନ୍ ସିରେ ଅଛି ହଇଜା ରୋଗ, ଅପସନ୍ ଡିରେ ଅଛି ଆନ୍ତ୍ରିକ ଜ୍ୱର। ତ କେଉଁ ରୋଗଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯକ୍ଷ୍ମା। ଯକ୍ଷ୍ମା ରୋଗଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ଟି ଅଛି, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ବେରି ବେରି, ରକ୍ତହୀନତା, ଅନ୍ଧାରକଣା, ଜୀବଘା। ତ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି, ଅନ୍ଧାରକଣା ରୋଗ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ରୋଗର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? କେଉଁ ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ କୁହାଯାଇଛି? ଅପସନ୍ ଏରେ ଅଛି ରକ୍ତହୀନତା, option B beriberi, option C rickets, option D scurvy ରୋଗ। ତ ଅପସନ୍ ଡି ଏହାର ରାଇଟ୍ ଆନ୍ସର୍ ହେବ। ଅପସନ୍ ଡି, ସ୍କର୍ଭି ରୋଗ ହେଲେ ଏହାର ବା ରୋଗୀର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଧାତୁସାର ଅଭାବରେ କେଉଁ ରୋଗ ହୁଏ? ଧାତୁସାର ଅଭାବରେ କେଉଁ ରୋଗ ହୋଇଥାଏ? ରକ୍ତହୀନତା, ଅନ୍ଧାରକଣା, ଅସ୍ଥିବଙ୍କା, ଗଳଗଣ୍ଡ ରୋଗ। ଯେତେବେଳେ ଆମକୁ ଧାତୁସାର ଅଭାବ ହୁଏ, ସେତେବେଳେ କେଉଁ ରୋଗ ହୋଇଥାଏ? ଅପସନ୍ ଡି, ଗଳଗଣ୍ଡ ରୋଗ ହୋଇଥାଏ। ଧାତୁସାର ଅଭାବରେ ଗଳଗଣ୍ଡ ରୋଗ ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍। ତ ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ଆମେ ଜଳକୁ ନିଶ୍ଚିତ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଲେ ଜଳରେ ଥିବା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମାନେ ମରିଯିବେ। ତ ଏହାର ସଠିକ୍ ଆନ୍ସର୍ ହେଉଛି option A, 10 minute. Then next question ଅଛି, ଶିଶୁକୁ 10 ବର୍ଷ ବୟସରେ କେଉଁ ଟୀକା ଦିଆଯାଏ? ଯେତେବେଳେ ଶିଶୁକୁ 10 ବର୍ଷ ହେବ, ସେତେବେଳେ ଶିଶୁକୁ କେଉଁ ଟୀକା ଦିଆଯିବ? ବିସିଜି, ପୋଲିଓ, ଧନୁଷ୍ଟଙ୍କାର, ଟିଟାନସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଟିଟାନସ୍। ଶିଶୁକୁ 10 ବର୍ଷ ସମୟରେ କେଉଁ ଟୀକା ଦିଆଯାଇଥାଏ? ଶିଶୁକୁ ଯେତେବେଳେ 10 ବର୍ଷ ହେବ, ସେତେବେଳେ ତାକୁ ଟିଟାନସ୍ ଟୀକା ଦିଆଯାଇଥାଏ। ଏବେ ଯେଉଁ ଆମେ ନେକ୍ସଟ କ୍ୱେଶ୍ଚନ୍କୁ, ଗାଲୁଆ ରୋଗ କେଉଁ ମାଧ୍ୟମରେ ହୋଇଥାଏ? କୀଟପତଙ୍ଗ, ଦୂଷିତ ଜଳ, ପ୍ରତ୍ୟକ୍ଷ ସଂସର୍ଗ ଏବଂ ବାୟୁ ମାଧ୍ୟମରେ। ତ ଗାଲୁଆ ରୋଗ କାହା ମାଧ୍ୟମରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାୟୁ ମାଧ୍ୟମରେ। ଗାଲୁଆ ରୋଗ ହୋଇଥାଏ ବାୟୁ ମାଧ୍ୟମରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ଦେଖ, ଏହାର ଓଲଟା କ୍ୱେଶ୍ଚନ୍ ଆସିଛି, କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ହଇଜା, ପୋଲିଓ, ଗାଲୁଆ, ମ୍ୟାଲେରିଆ। ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା, ବୃକ୍ଷମାନଙ୍କ ଦ୍ୱାରା ନିମ୍ନଲିଖିତ କେଉଁଟି ହୁଏ ନାହିଁ? ବୃକ୍ଷମାନଙ୍କ ଦ୍ୱାରା କେଉଁଟି ହୁଏ ନାହିଁ ଦିଆଯାଇଛି। କେତୋଟି ଅପସନ୍ ଦିଆଯାଇଛି: ମୃତ୍ତିକା କ୍ଷୟ, ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ, ବାୟୁରୁ ଧୂଳିକଣା ଗ୍ରହଣ, ବିଷାକ୍ତ ଗ୍ୟାସ୍ ଗ୍ରହଣ। ତ ଏଇ ଅପସନ୍ମାନଙ୍କ ମଧ୍ୟରୁ କେଉଁଟି ବୃକ୍ଷ ଦ୍ୱାରା ହୁଏ ନାହିଁ ବୋଲି କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମୃତ୍ତିକା କ୍ଷୟ। ଆମେ ଯେତେବେଳେ ବୃକ୍ଷକୁ ବୃକ୍ଷରୋପଣ କରିବା, ବୃକ୍ଷରୋପଣ ଦ୍ୱାରା କ'ଣ ରୋକାଯାଇପାରିବ? ମୃତ୍ତିକା କ୍ଷୟ ରୋକାଯାଇପାରିବ। ତ ବେଶୀରୁ ବେଶୀ ମାତ୍ରା ଆମେ ବୃକ୍ଷ ରୋପଣ କରିବା ଆବଶ୍ୟକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ, କେଉଁଟି ସଂକ୍ରାମକ ରୋଗ ନୁହେଁ କୁହାଯାଇଛି। ସଂକ୍ରାମକ ରୋଗ ନୁହେଁ କେଉଁ ରୋଗଟି? ଡେଗା ରୋଗ ନୁହେଁ, ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପି ନଥାଏ କୁହାଯାଇଛି। ଯକ୍ଷ୍ମା, ହାଡ଼ଫୁଟି, ଅପପୁଷ୍ଟି, ସାଧାରଣ scurvy. Then the right answer ହେଉଛି ଅପସନ୍ ନମ୍ବର ସି, ଅପପୁଷ୍ଟି। ଅପପୁଷ୍ଟି ରୋଗ ସଂକ୍ରାମକ ରୋଗ ନୁହେଁ।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଜନ୍ମ ସମୟରେ ଶିଶୁକୁ କେଉଁ ଟୀକା ଦିଆଯାଇଥାଏ ବା କେଉଁ ପ୍ରତିଷେଧକ ଦିଆଯାଏ କୁହାଯାଇଛି। ଅପସନ୍ ଏ ଅଛି ଯକ୍ଷ୍ମା, ଅପସନ୍ ବି ଅଛି ପୋଲିଓ, ଅପସନ୍ ସିରେ ଅଛି ମିଳିମିଳା, ଅପସନ୍ ଡିରେ ଅଛି BCG ଟୀକା। ତ ଜନ୍ମ ସମୟରେ ଶିଶୁକୁ କେଉଁ ଟୀକା ଦିଆଯାଇଛି? ଅପସନ୍ ଡି, BCG ଟୀକା ଦିଆଯାଇଛି। BCG, ଯାହାର ଫୁଲ୍ ଫର୍ମ ହେଉଛି ବାସିଲେ କାମେଲେ ଗୁଏରିନ୍। BCG ଟୀକା ଜନ୍ମ ସମୟରେ ଶିଶୁକୁ ଦିଆଯାଇଥାଏ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କେଉଁ ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ? ଦେଖ, ଯକ୍ଷ୍ମା ରୋଗରୁ କେଉଁ ଟୀକାକୁ ରକ୍ଷା କରେ କୁହାଯାଇଛି। ଯକ୍ଷ୍ମା ରୋଗକୁ ରକ୍ଷା କରୁଥିବା ଟୀକା ହେଉଛି ATS, BCG, DPT, then booster। ତ ଏଥିମଧ୍ୟରୁ କେଉଁ ଟୀକା ଯକ୍ଷ୍ମା ରୋଗକୁ ରକ୍ଷା କରେ? ଏହାର ରାଇଟ୍ ଅପସନ୍ ହେଉଛି BCG ଟୀକା। କେଉଁ ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ? BCG ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଅଛି, DPD ଟୀକା କେଉଁ ପାଇଁ ଦିଆଯାଏ? DPD ଟୀକା କେଉଁ ପାଇଁ ଦିଆଯାଏ? ମିଳିମିଳା, ଯକ୍ଷ୍ମା, ପୋଲିଓ, ଡିପଥେରିଆ। ତ DPD ଟୀକା କାହା ପାଇଁ ଦିଆଯାଏ? DPD ଟୀକା ଅପସନ୍ ନମ୍ବର ଡି, ଡିପଥେରିଆ ପାଇଁ ଦିଆଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ଏ ତ 2 3 ଶ୍ରେଣୀର କ୍ୱେଶ୍ଚନ୍ ଅଟେ। କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ତ ଏ କ୍ୱେଶ୍ଚନର ଆନ୍ସର୍ ସମସ୍ତେ ଜାଣିଥିବେ। ତ ନିଶ୍ଚିତ ଭାବରେ ଏହି କ୍ୱେଶ୍ଚନର ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ଦେଖ, ମାଇ ଏନୋଫିଲିସ୍ ଦିଆଯାଇଛି, ଅଙ୍କୁଶ କୃମି ଦିଆଯାଇଛି, ବେରକୋସ୍ ଦିଆଯାଇଛି, ମାଛି ଦିଆଯାଇଛି। ଏହାର ଅପସନ୍ କାହା, କେଉଁଟି ଅପସନ୍ ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, BCG ଟୀକା କେଉଁ ସମୟରେ ଦିଆଯାଏ? ଦେଖ, BCG ଟୀକା କେଉଁ ସମୟରେ ଦିଆଯାଏ? 6 ମାସ ପରେ, 5 ବର୍ଷ ପରେ, ବର୍ଷକ ପରେ, ଜନ୍ମ ସମୟରେ। ଯେତେବେଳେ ଶିଶୁଟି ଜନ୍ମ ହୁଏ, ସେତେବେଳେ ତାର ଜନ୍ମ ସମୟରେ BCG ଟୀକା ଦିଆଯାଇଥାଏ। ଅପସନ୍ ନମ୍ବର ଡି, ଜନ୍ମ ସମୟରେ ଶିଶୁକୁ BCG ଟୀକା ଦିଆଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ? ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ? ମୂଷା, ମଶା, ମାଛି, ଜିଆ। ତ ଏଥିମଧ୍ୟରୁ କେଉଁଟି ହେବ? ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ? ପ୍ଲେଗ୍ ରୋଗ ମୂଷା ଦ୍ୱାରା ହୋଇଥାଏ। ପ୍ଲେଗ୍ ରୋଗ ହୋଇଥାଏ ମୂଷା ଦ୍ୱାରା। ଯେତେବେଳେ ମୂଷା କାମୁଡ଼ିଲେ ପ୍ଲେଗ୍ ରୋଗ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଳ ଦ୍ୱାରା ବ୍ୟାପୁଥିବା ରୋଗର ନାମ କ'ଣ? ଜଳ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଜଳ ଦ୍ୱାରା ବ୍ୟାପୁଥିବା ରୋଗ ହୋଇଛି ହଇଜା ରୋଗ। ହଇଜା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ, କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? Vitamin A. ଦେଖ, ମୁଁ ଏଠାରେ କେତୋଟି ଜିନିଷ କହି ରଖିଛି, ଏ ଜିନିଷକୁ ମନେ ରଖିବେ। ଦେଖ, ଭିଟାମିନ୍ ଯେତେବେଳେ ଆମକୁ ଏ ରୋଗ ବା ଭିଟାମିନ୍ ଏ ଯେତେବେଳେ ଅଭାବ ହୁଏ, ସେତେବେଳେ କେଉଁ ରୋଗ ହୁଏ? ଅନ୍ଧାରକଣା ରୋଗ ହୁଏ। ଭିଟାମିନ୍ ଏ ଦ୍ୱାରା ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ବି ଦ୍ୱାରା ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ସି ଦ୍ୱାରା ସ୍କର୍ଭି ରୋଗ ହୋଇଥାଏ ଏବଂ ଭିଟାମିନ୍ ଡି ଦ୍ୱାରା ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ତ ଏଥିମଧ୍ୟରୁ କେଉଁ ରୋଗ ଅଭାବରେ, ସରି, କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୁଏ? Option vitamin C. Vitamin C ଯେତେବେଳେ ଅଭାବ ହୁଏ, ସେତେବେଳେ ସ୍କର୍ଭି ରୋଗ ହୁଏ। ଭିଟାମିନ୍ ଏ ଅଭାବ ଦ୍ୱାରା ଅନ୍ଧାରକଣା, ଭିଟାମିନ୍ ବି ଅଭାବ ହେଲେ ବେରି ବେରି, ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ଏବଂ ଭିଟାମିନ୍ ଡି ହେଲେ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ସ୍ନେହସାର ଖାଦ୍ୟ? ମାଛ, ଡାଲି, ଲହୁଣୀ, ରୁଟି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲହୁଣୀ। ଲହୁଣୀ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଲହୁଣୀ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତରେ କେଉଁ ମାସରେ ପୋଲିଓର ରୋଗର ମାତ୍ରା ଅଧିକ ହୋଇଥାଏ? ଦେଖ, ଆମ ଭାରତରେ କେଉଁ ମାସରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ? ମେରୁ ଜୁନ୍, ଅଗଷ୍ଟରୁ ସେପ୍ଟେମ୍ବର, ଜୁନରୁ ଜୁଲାଇ, ନଭେମ୍ବରରୁ ଡିସେମ୍ବର। ଏଥିମଧ୍ୟରୁ କେଉଁଟି ହେବ? କେଉଁ ମାସରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ? ଅପସନ୍ ନମ୍ବର ଡି, ନଭେମ୍ବରରୁ ଡିସେମ୍ବର ମାସରେ ଭାରତରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ। ତ ଦେଖନ୍ତୁ, ଏସବୁ ଥିଲା ଏନଭାରମେଣ୍ଟାଲ ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ିକ। ଆଜିର କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।